ଛତିଆଠାରେ ପଞ୍ଚାୟତସ୍ତରୀୟ ସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଗ୍ରାମ ପଞ୍ଚାୟତ ପକ୍ଷରୁ ଛାତ୍ରୀ ନିବାସଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 798ଟି ବ୍ଲକସ୍ତରୀୟ ବିଭିନ୍ନ ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ 30 ଗୋଟି ସମସ୍ୟାର ତତ୍କାଳ ସମାଧାନ କରାଯାଇଛି। ବିଧାୟକ ଅମର ନାୟକ ଏହି ଶିବିରରେ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅଭିଯୋଗ କରିବାକୁ ଆସିଥିବା ଅଭିଯୋଗକାରୀଙ୍କୁ ଉତ୍ସାହିତ କରି କହିଥିଲେ, ମୁଁ ମୋ କଥା ରଖିଛି, ଲୋକ ପ୍ରଶାସନ ପାଖରେ ନୁହେଁ, ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିଛି ବୋଲି ବିଧାୟକ କହିଥିଲେ। ଏହି ଶିବିରରେ ମୋଟ 798 ମଧ୍ୟରେ ଭତ୍ତା 22, ଅନ୍ୟାନ୍ୟ 73, ନୂତନ ଘର ଯୋଜନାରେ 203, ରାସନ 74, ପାନୀୟ ଜଳ ଯୋଗାଣ 33, ତହସିଲ ସମ୍ବନ୍ଧୀୟ 389, ଅଙ୍ଗନବାଡ଼ି ସମ୍ବନ୍ଧୀୟ ତିନୋଟି ଆବେଦନ ହୋଇଥିଲା। ଏହି ଶିବିରରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ରମେଶ ଚନ୍ଦ୍ର ପୃଷ୍ଟି ଓ ସମିତି ସଭ୍ୟ ଦୀପକ କୁମାର ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। Bureau report, The News Today.